ଘଟଣା ଘଟିଛି, ଏଇ ଦୁଇଟା ଗାଡ଼ିର କଣ୍ଡିସନ କ'ଣ ରହିଥିଲା ଏବଂ ଇଏ ରୋଡ଼ରେ ଚାଲିବା ପାଇଁ ଉପଯୁକ୍ତି ଥିଲା, ମାନେ ଯୋଗାଯୋଗ?
ପ୍ରାଥମିକ ଫାଷ୍ଟ ଆମେ କାଗଜପତ୍ର ଦେଖିଥିଲୁ। OSRTC ସବୁ କାଗଜ, ନୂଆ ବସ୍ ସେଇଟା, କାଗଜପତ୍ର ସବୁ ଠିକ୍ ଥିଲା। ସେଇ ନିର୍ଦ୍ଧାରିତ ତାଙ୍କ ରୁଟ୍ ପରମିଟ୍ ଥିଲା, ଚଲାଉଥିଲା। କିନ୍ତୁ ପୁରୁଣା ଯେଉଁଟା ପ୍ରାଇଭେଟ୍ ବସ୍ଟା, ତାଙ୍କ ପରମିଟ୍ ସେ ରାତିରେ ଚଲାଇବା ପାଇଁ ସେଇଟା କୌଣସି ପରମିଟ୍ ସେ ନେଇନଥିଲା। ତା ସହିତ ଇନ୍ସୁରାନ୍ସ ତା'ର ନାହିଁ। ସେଥିପାଇଁ ସେ ହୁଏତ ରାତିରେ ସେ ଅନୁମତି ଦେଇଥିଲେ ଓନର୍, ଯେ ଭେହିକିଲ୍ ଓନର୍, ସେ କିଛିଟା ବରଯାତ୍ରୀ ନେବା ପାଇଁ ସେ ଏଇ ଅନୁମତି ଦେଇଥିଲା ଡ୍ରାଇଭରକୁ ଯାଇକି ଗାଡ଼ି ଚଲାଇବା ପାଇଁ, ଯେଉଁଟାକି ନିୟମ ବିରୁଦ୍ଧରେ ଥିଲା।
ସାର୍, ତାର ଇନ୍ସୁରାନ୍ସ ନଥିଲା, ଆଉ କ'ଣ ସାର୍ ପ୍ରୋବ୍ଲେମ୍?
ଇନ୍ସୁରାନ୍ସ ନଥିଲା, ପରମିଟ୍ ନାହିଁ, ସେଥିରେ ସ୍ପେଶାଲ ପରମିଟ୍ ନାହିଁ, ଯଦି ନେବା କଥା ସେଇଟା ନେଇନି ସେ।
ତ ସାର୍, ଏ ନେଇକିରି ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି? ୟା ପାଇଁ ଟିମ୍ କ'ଣ ଗଠନ ହେଲାଣି?
ହଁ, ଅଲରେଡ଼ି ଟିମ୍ ଗଠନ କରାହେଇଛି, ଯେଉଁଟାକି ଟେକ୍ନିକାଲି କ'ଣ ପ୍ରୋବ୍ଲେମ୍ ହେଇଥିଲା ଆଉ ଅନ୍ୟ କିଛିଟା ଯେଉଁ ଆକ୍ସିଡେଣ୍ଟର ମୁଖ୍ୟ କାରଣ, ତାଙ୍କ ପାଇଁ ଟିମ୍, ବିଭିନ୍ନ ଟିମ୍ STରୁ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ। ସେମାନେ ତଦନ୍ତ କରିବେ, ଆଜି ପୁରା ଗାଡ଼ି ଦେଖିବେ, ସବୁ ତଦନ୍ତ କରି ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ପ୍ରଦାନ କରିବେ।
ସାର୍, ଗାଡ଼ିର ଯଦି ଆମେ ବସ୍ କଥା କହିବା, ବସ୍ର ଏତେଟା କ୍ଷତି ଘଟିନି, କିନ୍ତୁ ଏଇ ଯେଉଁ ଗାଡ଼ି ଗୋଟେ ରହିଛି, ଯେଉଁ ମିନି ବସ୍ଟା, ତାର ଅନେକ କ୍ଷତି ଘଟିଛି, ପୁରା ଚକ ମଧ୍ୟ ବାହାରି ଯାଇଛି। ଏଇସବୁ ଘଟଣା ଯୋଗୁଁ, ପୁରୁଣା ଗାଡ଼ି ଯୋଗୁଁ ଏଇସବୁ ଘଟଣା ଅଧିକ ଘଟିଥିଲା କି ସାର୍?
ଗାଡ଼ିଟା ତ ସବୁଦିନ ଚାଲୁଥିଲା, ତାର ଇଏ কোনো ପ୍ରୋବ୍ଲେମ୍ ନଥିଲା। କିନ୍ତୁ ବିଗତ ଯାହା ପ୍ରୋବ୍ଲେମ୍, ଯେତେ ଆକ୍ସିଡେଣ୍ଟ ହେଉଛି, ମୁଖ୍ୟତଃ ଭୋଜି ଖାଇଲା ପରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଲା ହୁଏତ ମୋ କିଛିଟା ତଦନ୍ତ କଲା ପରେ ଜଣାପଡ଼ିବ ସେଥିରେ। କାରଣ ଯେହେତୁ ଗାଡ଼ିଟା ରେଗୁଲାର ପରମିଟ୍ରେ ସେ ଚଲାଉଥିଲା, ସେଭଳିଆ କିଛି ପ୍ରୋବ୍ଲେମ୍ ନଥିଲା ସେଥିରେ। ଏଥିରେ ଏଇ ଆକ୍ସିଡେଣ୍ଟ ଗୁଡ଼ା ହେଉଛି ପ୍ରାଥମିକ ଦୃଷ୍ଟିରୁ ଜଣାପଡ଼ୁଛି ରାସ୍ ଆଣ୍ଡ ନେଗ୍ଲିଜେନ୍ସ। କିନ୍ତୁ ସେଥିରେ ଯେଉଁଟା ବି କୋଶ୍ଚିନ୍ ଆସୁଛି ଯେ ଗାଡ଼ିର କଣ୍ଡିସନ୍ କ'ଣ ଥିଲା, ସେଇଟା ନିଶ୍ଚୟ ତଦନ୍ତକାରୀ ଟିମ୍ ଆସିବେ, ନିଜେ ନିଜେ ଦେଖିବେ, ଦେଖିକି ତାଙ୍କ ମନ୍ତବ୍ୟ ଦେବେ।
ପଚରା କରାଯିବ?
ଡ୍ରାଇଭର ତ ଏବେ ଆକ୍ସିଡେଣ୍ଟରେ ସେ ଅଛି, ଏବେ ଟ୍ରିଟମେଣ୍ଟ ଚାଲିଛି। ତାଙ୍କୁ ନିଶ୍ଚୟ ତାଙ୍କୁ ବି ପଚାରିବେ, ସେ ଟିମ୍ ପଚାରିବେ, ସେ ଟିମ୍ ପଚାରିକି ତାଙ୍କ ରିପୋର୍ଟ ଦେବେ ସେଇଟା।
ଯାହା ଆରଟିଓଙ୍କର ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ। ଯାହା ସୂଚନା ରହୁଛି କି ଯେଉଁ ଗଭର୍ଣ୍ଣମେଣ୍ଟ OSRTC ବସ୍ଟି ଥିଲା ତାର ପରମିଟ୍ ଥିଲା, କିନ୍ତୁ ଯେଉଁ ଘରୋଇ ମିନି ବସ୍ଟି ଚାଲୁଥିଲା ତା ପାଇଁ ପରମିଟ୍ ନଥିଲା, ଇନ୍ସୁରାନ୍ସ ବି ନଥିଲା। ତେଣୁକରି ପୁରା ଘଟଣା ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ସବୁକିଛି ଘଟଣା ସ୍ପଷ୍ଟ ହୋଇପାରିବ।